ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତି ରୂପଦେ ଚ୍ୟାନେଲକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖିକି ତ ବହୁତ ଭଲ ଭାବରେ ଜାଣିପାରୁଥିବେ ଯେ ଆଜି ଆକ୍ଚୁଆଲି ଭିଡ଼ିଓରେ ଆମେ କ'ଣ ସବୁ ଡିସ୍କସ୍ କରିବାକୁ ଯାଉଛେ। ଆଉ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯାହା ଥମ୍ବନେଲ୍ରେ ଦେଖୁଛନ୍ତି ସେଇଟା ଠିକ୍। ଆଜି ଆମେ ତିନିଟି ମୁଭିର କ୍ୱିକ୍ ଡିସ୍କସନ୍ କରିବା, ଯେଉଁଟାକି ଆମର ଫନି ଟାଇମ୍ରେ, ଓଡ଼ିଶାରେ ଯେଉଁ ଫନି ହେଇଥିଲା, ସେଇ ଟାଇମ୍ରେ ଏଇ ତିନୋଟି ମୁଭି ରିଲିଜ୍ ହେଇଥିଲା। ତ ସେ ତିନୋଟି ମୁଭି ଆକ୍ଚୁଆଲି ଦେଖିବା ଯୋଗ୍ୟ କି ଆପଣ ତ ଆଉ ହଲ୍ରେ ସେ ମୁଭି ପଡ଼ିନି, ମୁଭି ଉଠି ସାରିଲାଣି। ଆମର ଓଡ଼ିଶାରେ ଯେଉଁ ଟାଇମ୍ରେ ବାତ୍ୟା ଆଉ ଏ ଲାଇନ୍ ସବୁ କଟିଥିଲା, ହଲ୍ ସବୁ ବନ୍ଦ ଥିଲା, ସେଇ ଟାଇମ୍ରେ ଦୁର୍ଭାଗ୍ୟବଶତଃ ଏ ମୁଭିଟି, ଏଇ ତିନୋଟି ମୁଭି ଆସିକି ପଳେଇଛି ହଲ୍ରୁ। ସିନେପୋଲିସରେ ଖାଲି ପଡ଼ିଥିଲା, କିନ୍ତୁ ଯେହେତୁ ଅନଲାଇନ୍ ଆଭେଲେବୁଲ୍ ନଥିଲା, ବହୁତ ଲୋକ ଏ ବିଷୟରେ ଜାଣିନଥିଲେ। ସେଥିପାଇଁ ମ୍ୟାକ୍ସିମମ୍ 90% ଲୋକ ଓଡ଼ିଶାରେ ଏ ତିନୋଟି ଯାକ ମୁଭି ମିସ୍ କରିଛନ୍ତି। ଆକ୍ଚୁଆଲି ମୁଁ ମୁଭିର ରିଭ୍ୟୁ କରିବାର ଥିଲା, ମୁଭି ବିଷୟରେ ଜାଣିବାର ଥିଲା ବୋଲି ମୁଁ ସିନେପୋଲିସ ଯାଇକି ଏ ତିନୋଟି ମୁଭି ଭୁବନେଶ୍ୱରରେ ଆମର ଦେଖିକି ଆସିଛି। ତ ଏଇ ତିନୋଟି ମୁଭିର ମୁଁ ଆପଣଙ୍କୁ ତ ରିଭ୍ୟୁ ତ କହିବିନି, ଡିଟେଲ୍ ରିଭ୍ୟୁ, ବାସ୍ ଗୋଟେ କ୍ୱିକ୍ ଡିସ୍କସନ୍ ଆମେ କରିବା ଯେ ଆପଣ ପରେ ଏ ମୁଭିଟି ଆକ୍ଚୁଆଲି ଆପଣଙ୍କର ଦେଖିବା ଯୋଗ୍ୟ କି ନାହିଁ, କି ଆପଣ ଏ ମୁଭି ଦେଖିଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ କି ଟାଇମ୍ ୱେଷ୍ଟ ହେବନି, ସେ ବିଷୟରେ ଆମେ ଗୋଟେ କ୍ୱିକ୍ ଡିସ୍କସନ୍ ଏ ଭିଡ଼ିଓରେ ଆଜି ଆମେ କରିବା। ତ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମର ଫନି 3 ତାରିଖରେ ଆରମ୍ଭ ହେଲା ଆଉ 3 ତାରିଖରେ ହିଁ ଏ ତିନୋଟି ମୁଭି ରିଲିଜ୍ ହୋଇଗଲା। ଆଉ ତିନୋଟି ମୁଭିରୁ ମୁଁ ଫାଷ୍ଟ ମୁଭିର ଆମେ ଯେଉଁ କ୍ୱିକ୍ ଡିସ୍କସନ୍ କରିବା, ଫାଷ୍ଟ ମୁଭିଟି ଆମର ହେଲା ବ୍ଲାଙ୍କ। ଏଇଟା ଗୋଟେ ବଲିଉଡ଼ ମୁଭି, ଯେଉଁଥିରେ ଆମର ଷ୍ଟାରକାଷ୍ଟରେ ଆମର ସନି ଦେଓଲ ଅଛନ୍ତି। ତାଙ୍କୁ କିଏ ବା ନ ଜାଣନ୍ତି? ଏଜ୍ ହେଇଗଲେ ବି ଆମର ସନି ଦେଓଲ ଆଜି ବି ଫିଟ୍ ଆଣ୍ଡ ଫାଇନ୍। ଆଉ ଏ ମୁଭିର ଆମେ ଯଦି ଷ୍ଟୋରି ଉପରକୁ ଯିବା, କିଛିଟା କ୍ୱିକ୍ ଡିସ୍କସନ୍ରେ ମୁଁ ଯେଉଁଟା କହିବି, ଆମର ଗୋଟେ ଆତଙ୍କବାଦୀ ସଂଗଠନ ମୁମ୍ବାଇରେ 22ଟା bomb at a time blast କରିବାକୁ ଟ୍ରାଏ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯେଉଁ 22ଟା ବମ୍ର ଯିଏ ହେଡ଼୍ ଲିଡର ତାଙ୍କର ଆତଙ୍କବାଦୀ ଟେରୋରିଷ୍ଟ ଗ୍ରୁପ୍ର, ତାଙ୍କର ଜଷ୍ଟ ବମ୍ ବ୍ଲାଷ୍ଟ ପୂର୍ବ ଦିନ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସେ ଆକ୍ସିଡେଣ୍ଟରେ ସେ ସବୁ ଭୁଲି ଯାଇଛନ୍ତି। ବମ୍ ବ୍ଲାଷ୍ଟ ନ ହେବାର, ତାପରେ ଯେଉଁ ବମ୍ଟା ବ୍ଲାଷ୍ଟ ହେବାର ଥିଲା, ସେଟା କାହିଁକି ରହିଗଲା ନା, କାରଣ ଯେଉଁ 22ଟା ଯାକ ବମ୍ ଥିଲା, ସେ ବମ୍ର ଗୋଟିଏ କନେକ୍ସନ୍ ଥିଲା, ଯେଉଁଟାକି ଆମର ମେନ୍ ଯିଏ ଆତଙ୍କବାଦୀର ହେଡ଼୍, ତାଙ୍କର ଛାତିରେ ସେଟା ସେ ବମ୍ରେ କନେକ୍ସନ୍ ହେଇକି ଥିଲା। ତ ସେ ବମ୍ଟା ଯଦି ଫାଟି ଯାଇଥାନ୍ତା, ତ 22ଟା ଯାକ ବମ୍ ଯେଉଁ ଯେଉଁ ଜାଗାରେ ଅଛି ସେଟା ଫାଟି ଯାଇଥାନ୍ତା। ତ ଆମର ଷ୍ଟୋରିରେ ଏଇଆ ଅଛି କି ଏଇ ଯେଉଁ ଆତଙ୍କବାଦୀ ସଂଗଠନକୁ ଆମର ଆଣ୍ଟି ଟେରୋରିଷ୍ଟ ଆମର ଯେଉଁ ଅଫିସର ଅଛନ୍ତି, ସେଇଥିରେ ଆମର ସନି ଦେଓଲ ତାଙ୍କର ହେଡ଼୍ ଅଫିସର ଅଛନ୍ତି। ତ ସିଏ ଆଉ ତାଙ୍କର ଗ୍ରୁପ୍ ମୁମ୍ବାଇକୁ ଏ ବ୍ଲାଷ୍ଟରୁ ବଞ୍ଚେଇ ପାରୁଛନ୍ତି କି ନାହିଁ, କି ଯଦି ବଞ୍ଚେଇ ପାରୁଛନ୍ତି କେମିତି ବଞ୍ଚେଇ ପାରୁଛନ୍ତି, ସେ ବିଷୟରେ ଆମର ମୁଭିରେ ଟୋଟାଲ କୁହାଯାଇଛି। ଆଉ ଏ ମୁଭିରେ ଆମର ବହୁତ ସାରା ଜିନିଷ ରିଭିଲ୍ କରାଯାଇଛି, ବହୁତ ଭଲ ଭଲ ଜିନିଷ ରିଭିଲ୍ କରାଯାଇଛି ଯେ ଟେରୋରିଷ୍ଟ ଗ୍ରୁପ୍ ଆକ୍ଚୁଆଲି ଆମର ଯେଉଁ ଅଛନ୍ତି ଆତଙ୍କବାଦୀ, ସେମାନେ କେମିତି ଗୋଟେ ଟାଇପ୍ର ବିଜନେସ୍ ଆମର ଇଣ୍ଡିଆରେ ଚଲାନ୍ତି, ୟୁଥ୍ମାନଙ୍କୁ ନେଇକି କେମିତି ବଡ଼ ବଡ଼ ଖତରନାକ ସବୁ ଆମର ମିଶନ କ୍ରିଏଟ୍ କରନ୍ତି, ସେ ବିଷୟରେ ଆମର ଗୋଟେ ମୁଭିରେ ଅଛି। ବହୁତ ମାନେ ଏଇଟା ହେଉଛି ଗୋଟେ ଫାଷ୍ଟ ମୁଭି ଯେଉଁଟାକି ଆଉ ଟିକେ ଲମ୍ବି ଥିଲେ ଆମକୁ ନିଶ୍ଚିନ୍ତ ରୂପେ ମୁଭିଟା ଭଲ ଲାଗିଥାନ୍ତା। ତ ଓଭରଅଲ୍ ମୁଁ ଯଦି ଆମର ବ୍ଲାଙ୍କ ମୁଭି କହିବି, ନିଶ୍ଚିନ୍ତ ରୂପେ ଏଇଟା ହେଉଛି ଗୋଟେ ଦେଖିବା ମୁଭି, ଦେଖିବା ଲାୟକ ମୁଭି। ଆପଣ ନିଶ୍ଚିନ୍ତ ରୂପେ ଏହା ପରେ ଟ୍ରାଏ କରିବେ। ଯେବେ ବି ମୁଭି ଆପଣଙ୍କର ଆଭେଲେବୁଲ୍ ହେଇପାରୁଛି ନେଟ୍ରେ କି ଟିଭିରେ ଆସୁଛି, ଆପଣଙ୍କର ଫାଷ୍ଟ ଆପଣ ଏ ଶୋ ଦେଖିବାକୁ ନିଶ୍ଚିନ୍ତ ଭୁଲିବେନି, କାରଣ ଏଇଟା ହେଉଛି ଗୋଟେ ଆକ୍ସନ୍ ଥ୍ରିଲ୍ ଫିଲ୍ମ। ସନି ଦେଓଲ ଆମର ଯେହେତୁ ଟିକେ ଏଜ୍ ହେଇଗଲାଣି, ତ ତାଙ୍କର ଟିକେ ଆକ୍ସନ୍ ସିନ୍ ଗୁଡ଼ା ଆମର ଯେଉଁ ମୁଭିରେ ଥିଲା ଟିକେ ଆପଣଙ୍କୁ ଲ୍ୟାକ୍ ଲାଗିଲେ ତାଙ୍କର, କିନ୍ତୁ ଯେଉଁ ଆମର ତାଡ଼ ବାଲା ଡାଇଲଗ୍, ସେସବୁ ଡାଇଲଗ୍ ଆପଣଙ୍କୁ ନିଶ୍ଚିନ୍ତ ରୂପେ ବହୁତ ମାନେ ଖୁସି ଦେବ, ଆପଣଙ୍କୁ ଗୋଟେ ଜୋସ୍ ଗୋଟେ ପ୍ରଦାନ କରିବ। ତ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ବ୍ଲାଙ୍କ ମୁଭିକୁ ମୁଁ ଯଦି କହିବି ଆପଣଙ୍କୁ, ଆଉଟ୍ ଅଫ୍ 10ରୁ ମୁଁ ତ 7 ନିଶ୍ଚିନ୍ତ ଦେବି। ବହୁତ ବଢ଼ିଆ ମୁଭି ଗୋଟେ, ଆପଣ ଯାଇକି ନିଶ୍ଚିନ୍ତ ଦେଖିବେ। ସେଇ 3 ତାରିଖ ଦିନ ଦର୍ଶକ ବନ୍ଧୁ, ଆମର ଆଉ ଗୋଟେ ସେକେଣ୍ଡ ମୁଭି ବି ଆସିଥିଲା, ଯାହାର ନାଁ ହେଉଛି ସେଟର୍ସ। ସେଟର୍ସଟା ବି ଆମର ହେଉଛି ଗୋଟେ ବଲିଉଡ଼ ମୁଭି, ଯେଉଁଥିରେ ଆମର ବହୁତ ସାରା ଷ୍ଟାରକାଷ୍ଟ ଅଛନ୍ତି। ମୁଁ ଏତେ ଆଉ ଡିସ୍କସନ୍ କରିବିନି ଡାଇରେକ୍ଟର ପ୍ରଡ୍ୟୁସରଙ୍କର, ଆପଣ ସେଗୁଡ଼ା ସବୁ ମୁଁ ଆଉ କରିକି ବେଶୀ ସମୟ ଆପଣଙ୍କର ନେବିନି, ଯେହେତୁ ଏଇଟା ଗୋଟେ କ୍ୱିକ୍ ଡିସ୍କସନ୍। ସେଟର୍ସ ମୁଭିଟା ଆପଣ ବେସ୍ ହେଉଛି, ଆପଣ ହ୍ୱାଇ ଚିଟ୍ ଇଣ୍ଡିଆ ଦେଖିଥିବେ। ହ୍ୱାଇ ଚିଟ୍ ଇଣ୍ଡିଆର ଗୋଟେ ହେଉଛି, ମାନେ କ'ଣ କହିବି, ଟୋଟାଲ ଉପରେ କପି ମୁଭି ଭଳିଆ ଗୋଟେ ହେଉଛି ମୁଭି ହେଉଛି ସେଟର୍ସ ମୁଭି। କିନ୍ତୁ ଏତିକି ଫରକ ଯେ ସେଟର୍ସ ମୁଭି ହେଉଛି ଗୋଟେ ଟ୍ରୁ ଷ୍ଟୋରି ବେସ୍ ମୁଭି, ଆମର ଟ୍ରୁ ଇଭେଣ୍ଟ ଉପରେ ଏଇଟା ହେଉଛି ଗୋଟେ ମୁଭି।
ଆପଣ ସେଇ ସବୁ ମାନେ ଏଇ ଯେଉଁ କପି କେମିତି ସବୁ ଇଣ୍ଡିଆରେ ଆମର ହେଉଛି, ତାକୁ ଯେଉଁମାନେ ସବୁ ଚଲାଉଛନ୍ତି, ଆମର ଇଣ୍ଡିଆର ସବୁ ଏକ୍ଜାମ୍ର କପି କରେଇବା, ନକଲି ପିଲାଙ୍କୁ ନେଇକି ଏକ୍ଜାମ୍ରେ ଆମର କେମିତି ଆମର ସବୁ ଲୋକ ବହୁତ ସାରା ଫାଇଦା ଉଠାନ୍ତି, ସେ ସବୁ ଜିନିଷ ଉପରେ ନୂଆ ନୂଆ ଟେକ୍ନୋଲୋଜି କ'ଣ ସବୁ ୟୁଜ୍ କରୁଥିଲେ ସେ ଆମର ଯେଉଁ ଗ୍ରୁପଟା, ସେଇମାନଙ୍କର ଉପରେ ମୁଭିଟା ହେଉଛି ବେସ୍। ଆପଣଙ୍କୁ ମୁଭିଟା ଏତେ ବି ଯଦି ଭଲ ନ, ମାନେ ଆମର ତ ଆପଣ ଜାଣିଛନ୍ତି ହ୍ୱାଇଟ୍ ଚିଟ୍ ଇଣ୍ଡିଆ ପୁରା ଫ୍ଲପ୍ ହେଇଥିଲା, ସେଇ ଟାଇପ୍ର ଏ ମୁଭି ହ୍ୱାଇଟ୍ ଚିଟ୍ ଇଣ୍ଡିଆ ଭଳିଆ ଏତେ ତ ଫ୍ଲପ୍ ହେଇନି, କାରଣ ବହୁତ ସାରା ଟେକ୍ନୋଲୋଜି ଏଥିରେ ୟୁଜ୍ କରାଯାଇଥିଲା। ଆଉ ଯେହେତୁ ଟ୍ରୁ ଷ୍ଟୋରି ବେସ୍ ମୁଭି ଏଇଟା, ତ ଆପଣଙ୍କୁ ନିଶ୍ଚିତ ରୂପେ ମୁଭିଟା ଟିକେ ଭଲ ଲାଗିବ। କିନ୍ତୁ ଏତେ ବି ଆଶା ରଖନ୍ତୁ ନାହିଁ ମୁଭିଟା। କିନ୍ତୁ ଯଦି ଆପଣ ପରେ ମୁଭିଟା କେବେ ଆସେ, ଆପଣ ମୁଭିଟା ଦେଖିପାରିବେ ଆଟଲିଷ୍ଟ। ଏତେ ତ ହ୍ୱାଇଟ୍ ଚିଟ୍ ଇଣ୍ଡିଆ ଭଳିଆ ଆପଣ ବୋର୍ ହେବେନି ଏ ମୁଭିଟାରେ, କିନ୍ତୁ ମୁଭିଟା ଆପଣ ନିଶ୍ଚିନ୍ତ ରୂପେ ଦେଖିବା ଲାୟକ ହେଇଛି। ବ୍ଲାଙ୍କ ଭଳିଆ ତ ହେଇନି, କିନ୍ତୁ ବ୍ଲାଙ୍କଠୁ ଏତେ ବି ମାନେ ଆମର ଖରାପ ହେଇନି। ଆପଣ ନିଶ୍ଚିନ୍ତ ରୂପେ ଯାଇକି ମୁଭିଟା ଦେଖିପାରିବେ। ଏବେ ଆସିବା ଦର୍ଶକ ବନ୍ଧୁ, ଆମର ଲାଷ୍ଟ ଯେଉଁ ଥାର୍ଡ଼ ମୁଭିଟା ଆମର ରିଲିଜ୍ ହେଇଥିଲା 3 ତାରିଖରେ, ଆଉ ଯେଉଁଟାକି ମୁଁ କହିବି ତିନିଟା ମୁଭି ଭିତରେ ପର୍ସନାଲ୍ ମୋର ଓପିନିଅନ୍ ଯେ one of the best movie I have ever seen। ମାନେ ଆପଣ ଯଦି ନିଶ୍ଚିନ୍ତ ରୂପେ ଗୋଟେ ପ୍ରାଣୀପ୍ରେମୀ ହେଇଥିବେ, ତ ନିଶ୍ଚିନ୍ତ ରୂପେ ମୁଭିଟି ଆପଣଙ୍କ ଆଖିରୁ ଲୁହ ବାହାର କରିଦେବ। ମୁଭିଟିର ନାଁ ହେଲା ଏ ଡଗ୍ସ we home. ଆଜ୍ଞା ଦର୍ଶକ ବନ୍ଧୁ, ଏଇଟା ହେଉଛି ଗୋଟେ ହଲିଉଡ଼ ମୁଭି। ୟାର ହିନ୍ଦୀ ଭର୍ସନ୍ ଇଣ୍ଡିଆରେ ରିଲିଜ୍ ହେଇନଥିଲା। ଆଉ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ହିନ୍ଦୀ ଭର୍ସନ୍ ରିଲିଜ୍ ନ ହେଇଥିଲେ ବି ଏତେ ସିମ୍ପଲ୍ ଆମର ୱାର୍ଡ଼ ଏଥିରେ ୟୁଜ୍ ହେଇଛି ଇଂଲିଶରେ, ଆପଣଙ୍କ ସବଟାଇଟେଲ୍ ଅଛି, ଆପଣ ଆରାମସେ ଯାଇକି ମୁଭିଟି ଦେଖିପାରିଥାନ୍ତେ। ଆଉ ପରେ ଆପଣ ନେଟ୍ରେ ଆଭେଲେବୁଲ୍ ହେଲେ ମୁଁ ଆପଣଙ୍କୁ ଆଗ କହିବି, ମୁଭିଟି ଡାଉନଲୋଡ଼୍ କରନ୍ତୁ ଆଉ ଦେଖନ୍ତୁ କେତେ ପରିଶ୍ରମ ଏ ମାନେ ମାତ୍ର ହେଉଛି ଏଇଟା କେତେ କହିଲେ ଦର୍ଶକ ବନ୍ଧୁ, 96 ମିନିଟ୍ର ମୁଭିଟା, କିନ୍ତୁ ଏତେ ବଢ଼ିଆ ଆପଣଙ୍କୁ ମୁଭି ଲାଗିବ, ଗୋଟେ ସେକେଣ୍ଡ ପାଇଁ ଆପଣ ଏ ମୁଭିରେ ବୋର୍ ହେବେନି। ଆଉ ମୁଁ ତ ପର୍ସନାଲ୍ ଦୁଇଥର ଯାଇଛି ଏ ମୁଭିଟା ଦେଖିବା, ମୋତେ ଏତେ ବଢ଼ିଆ ଲାଗିଲା। ଥରେ ନିଜେ ଗଲି, ଆଉ ଥରେ ସାଙ୍ଗମାନଙ୍କୁ ଜବରଦସ୍ତି ଭିଡ଼ିକି ନେଲି। ମୁଭିର ଷ୍ଟୋରି ହେଉଛି ଦର୍ଶକ ବନ୍ଧୁ, ଗୋଟେ କୁକୁରକୁ ଆମର ଫରେନ୍ରେ ଆମର ଜଣେ ଆମର ଯେ ହିରୋ ହିରୋଇନ୍ ସେ ପାଳିଥିବେ, ତାଙ୍କ ଫ୍ୟାମିଲି ପାଳିଥିବେ। ଆଉ ସେ ଏରିଆରେ କିନ୍ତୁ ଦୁର୍ଭାଗ୍ୟବଶତଃ ପିଟବୁଲ୍ ବ୍ରିଡ଼ର କୁକୁରଙ୍କୁ ଆଲାଉ ନଥିବ। ଆଣ୍ଡ ଯେହେତୁ ସେ ପପିଟା ଆମର ପିଟବୁଲ୍ ହେଇଥିବ, ତ ସେ ବାଧ୍ୟ ହେଇକି ତାକୁ ବାହାରକୁ, ଯେହେତୁ ସେଟା ଇଲିଗାଲ୍ ଥିବ, ତାକୁ 2 ଦିନ ପାଇଁ ସେ ନେଇଥିବେ ତାଙ୍କର ମାମୁଁଙ୍କ ଘରେ ଛାଡ଼ିବାକୁ, ଯେଉଁଟାକି ତାଙ୍କ ଘରୁ 400 ମାଇଲ ଦୂର ଥିବ ତାଙ୍କ ମାମୁଁଙ୍କ ଘର। ଆଣ୍ଡ ସେ ଯେତେବେଳେ ନେଇକି ସେ ପପିକୁ ଆମର ସେଠି ଛାଡ଼ିଛନ୍ତି, ପପିଟିର ନାଁ ଥିବ ଦର୍ଶକ ବନ୍ଧୁ ବେଲା। ବେଲାକୁ ନେଇକି ସେ ଯେତେବେଳେ ସେଠି ଛାଡ଼ିଛନ୍ତି, ବେଲା ଆଉ ତାଙ୍କ ମାଲିକ ବିନା ରହିପାରୁନାହିଁ। ଆଉ ସେ କ'ଣ କରିଛି ନା ତାଙ୍କ ଘରୁ ଦୌଡ଼ିକି ପଳେଇ ଆସିଛି। ଆଉ 2.5 ବର୍ଷ ତାକୁ ଲାଗିବ ଦର୍ଶକ ବନ୍ଧୁ ତା ମାଲିକଙ୍କ ପାଖକୁ ଫେରିବାକୁ। 2.5 ବର୍ଷ ଭିତରେ ତା ପ୍ରତି କ'ଣ କ'ଣ ତା ସହ ସବୁ ଘଟଣା ଘଟିବ, ତା ଡିଟର୍ମିନେସନ୍ କେତେ ଷ୍ଟ୍ରଙ୍ଗ ଯେ ସେ 2.5 ବର୍ଷ ପରେ 400 ମାଇଲ ଦୂର କ୍ରସ୍ କରିକି ତା ମାଲିକ ଘରେ ଆସିକି ପହଞ୍ଚିଲା। କେତେ ସଂଘର୍ଷ ସିଏ କଲା। ସେ ଯେଉଁ ଯେଉଁ ଭଳିଆ ଦର୍ଶକ ବନ୍ଧୁ ସଂଘର୍ଷ କରିଛି ନା ସେ ମୁଭିରେ, ମୁଁ ସେ ମୁଭି ବିଷୟରେ ମାନେ କହି ହିଁ ପାରିବିନି ଆପଣଙ୍କୁ ଯେ ମାନେ ସେଇଟା ୱାର୍ଡ଼ରେ ଏକ୍ସପ୍ରେସନ୍ କରିବା ବହୁତ କଷ୍ଟ। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଆପଣ ଯାଆନ୍ତୁ, ଏ ମୁଭିଟା ଦେଖନ୍ତୁ। ଆଉ ମୁଁ ପର୍ସନାଲ୍ ଆପଣଙ୍କୁ ସଜେଷ୍ଟ କରିବି, ମାନେ ଏ ମୁଭି ଦେଖିକି ଆପଣ ପ୍ଲିଜ୍ ମୋତେ ଆଟଲିଷ୍ଟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ ଯେବେ ବି ଆମର ଅନଲାଇନ୍ରେ ମୁଭି ଆଭେଲେବୁଲ୍ ହଉ, ଆପଣ ଦେଖିକି ମୋତେ ନିଶ୍ଚିନ୍ତ କହିବେ ଏ ମୁଭିଟା ଆପଣଙ୍କୁ କେମିତି ଲାଗିଲା। ଆପଣ ଯଦି ପ୍ରାଣୀପ୍ରେମୀ ହେଇଥିବେ ନା ଦର୍ଶକ ବନ୍ଧୁ, ଆପଣଙ୍କ ଆଖିରୁ ଲୁହଟା ଝରିବା ଥୟ। କେତେ କଷ୍ଟ ଆମର ଡାଇରେକ୍ଟର ପ୍ରଡ୍ୟୁସର ଏ ମୁଭିରେ କରିଛନ୍ତି, ସେଟା ବି ଆପଣଙ୍କୁ ମାନେ ମୁଭିରେ ଆରାମସେ ଦେଖାଯାଇପାରିବ। ଏତିକି ହେଲା ଦର୍ଶକ ବନ୍ଧୁ ତିନିଟା ମୁଭି ଆମର। ଏଇ ତିନିଟା ମୁଭି 3 ତାରିଖରେ ରିଲିଜ୍ ହେଇଥିଲା ଆମର ଓଡ଼ିଶାରେ ଯେଉଁ ଫନି ଆସିଲା। ତା ଭିତରୁ ଆକ୍ଚୁଆଲି ମୋର ଏ ମେନ୍ ଭିଡ଼ିଓ କରିବାର ମୂଳ ରିଜନ୍ କ'ଣ, ଏ ଡଗ୍ସ we home, କାହିଁକିନା ଏତେ ମୋତେ ଭଲ ଲାଗିଲା ଏ ମୁଭିଟା, ମାନେ ମୁଁ ଆଉ କ'ଣ କହିବି। ତେଣୁ ମୁଁ ଆର ଗୋଟେ କ୍ୱିକ୍ ଡିସ୍କସନ୍ ତିନିଟା ମୁଭିର ଦର୍ଶକ ବନ୍ଧୁ କଲି। ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ କ୍ୱିକ୍ ଡିସ୍କସନ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ରହିଲି ଦର୍ଶକ ବନ୍ଧୁ, ପୁଣି ଥରେ ନିହାତି ଆଉ ଗୋଟେ ଏଭଳି ମସ୍ତ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।